କୃଷ୍ଣ ହରେ କୃଷ୍ଣ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃତଂ ବୃନ୍ଦାବନଂ ମନୋହରଂ। କଳୟତି ନୟନ ଦିଶି ଦିଶି ବଲିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ଚ ବାଧା। କଳୟତି ନୟନಂ, କଳୟତି ନୟନಂ, କଳୟତି ନୟନಂ।
ପରମ ଆରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଆମମାନେ ଚର୍ଚ୍ଚା କରୁଥିଲେ ବ୍ରଜରେ ଭଗବାନ କୃଷ୍ଣ ଶୁକ୍ଳ ପକ୍ଷର ଚନ୍ଦ୍ରମାଙ୍କ ଭଳି ବର୍ଦ୍ଧିତ ହେଉଛନ୍ତି। ଦୁଇ ପ୍ରକାର ଲୀଳା, ବିଶେଷ ଭାବରେ ଅସୁର ମାରଣ ଲୀଳା ଏବଂ ଆଉ ଗୋଟେ ଗୋଟେ ବ୍ରଜବାସୀମାନଙ୍କୁ ଆନନ୍ଦ ପ୍ରଦାନ କରୁଛନ୍ତି। ଆନନ୍ଦର ସିନ୍ଧୁରେ ବ୍ରଜବାସୀ ଗୋପୀମାନେ ତରଙ୍ଗାୟିତ ହେଉଛନ୍ତି, ନିମଜ୍ଜିତ ହେଉଛନ୍ତି। ଏପଟେ କୃଷ୍ଣ ଧୀରେ ଧୀରେ ବଢ଼ି ବଢ଼ି 3 ମାସ 10 ଦିନ ହେଇଗଲାଣି କୃଷ୍ଣଙ୍କୁ, ମାନେ 100 ଦିନ। ସେପଟେ ବସୁଦେବ ମହାରାଜ ଯେବେଠୁ ନନ୍ଦ ମହାରାଣୀ ଯଶୋଦା ମାତାଙ୍କର କୋଳରେ ନିଜର ପୁଅକୁ ଛାଡ଼ି ଆସିଲେ, ସେବେଠୁ କେବଳ ଦିନ ଗଣୁଛନ୍ତି ଯେ କାରଣ ପୁତ୍ରର ନାମକରଣ କରିବାର ଥିଲା। ନାମକରଣ ସଂସ୍କାର ଭାରତୀୟ ସଂସ୍କୃତିରେ 16 ସଂସ୍କାର ବିଦ୍ୟମାନ। ସୁସଂସ୍କୃତ ପରିଷ୍କୃତ ପରିମାର୍ଜିତ ହୁଅନ୍ତି ୟା ଦ୍ୱାରା ସଂସ୍କାରିତ କଲେ। ତେଣୁ ବସୁଦେବ ବହୁତ ଚିନ୍ତା କରି କେମିତି ନାମକରଣ ସଂସ୍କାର ପୁଅର କରେଇବେ, ଗର୍ଗାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ, ଯିଏ ମହାପ୍ରଭାବଶାଳୀ ତେଜସ୍ୱୀ। ଗର୍ଗାଚାର୍ଯ୍ୟ ଯେ ଯାଦବମାନଙ୍କର ପୁରୋହିତ, ସିଏ ପରମ ହିତୈଷୀ। ଯେହେତୁ ଯାଦବମାନଙ୍କର ପୁରୋହିତ ମାନେ ନିଜ କୂଳର ପୁରୋହିତ, ଏକାନ୍ତ ରୂପରେ ଯାଇ ନିଜର ମନ କଥାକୁ କହିଲେ, ମହାରାଜ, ମୁଁ ଏମିତି ଏମିତି ନିଜ ପୁଅର ବିନିମୟ କରିଥିଲି ଯଶୋଦାର ପୁତ୍ର କନ୍ୟା ସହିତ। ଏ ସବୁ କଥା ଶୁଣିବା ପରେ ଗର୍ଗାଚାର୍ଯ୍ୟ କହିଲେ, ସେସବୁ କଥା ଛାଡ଼ି ମଧ୍ୟ ମୁଁ ତାଠୁ ଅଧିକା କିଛି ଜାଣିଛି, ଆଉ କ'ଣ କହୁଛ କୁହ। ବସୁଦେବ ମହାରାଜ କହିଲେ, ଯଦି ଆପଣ ଜାଣିଛନ୍ତି, ମୋ ମନ ଭିତରେ ଗୋଟେ ଜିଜ୍ଞାସା ହେଉଛି ଆଉ ମୁଁ ଇଚ୍ଛା କରିଛି ଯେ ଆପଣ ଏବେ ନନ୍ଦ ଗୋକୁଳକୁ ଯାଆନ୍ତୁ, ମୋର ପୁଅମାନଙ୍କର ପୁତ୍ର ଦୁହି ଜଣଙ୍କର ରୋହିଣୀ ମାତାଙ୍କ ଗର୍ଭରୁ ଜନ୍ମ ହେଇଥିବା ରାମ ବାବା ଯିଏ ପୁତ୍ର ରୋହିଣୀ ନନ୍ଦନ ଏବଂ ଯଶୋଦା ନନ୍ଦନ, ଏ ଦୁଇ ଜଣଙ୍କର ନାମକରଣ ସଂସ୍କାର କରିଦେଇକି ଆସନ୍ତୁ। ଗର୍ଗାଚାର୍ଯ୍ୟ ଯିବା ପାଇଁ ପ୍ରସ୍ତୁତ ହେଲେ, କାରଣ ବହୁତ ଦିନ ତାଙ୍କର ଇଚ୍ଛା ଥିଲା ଯେ କୃଷ୍ଣଙ୍କୁ ଯଶୋଦା ନନ୍ଦନଙ୍କୁ ଦର୍ଶନ କରିବା ପାଇଁ। ଆଜି ପୁରା ହେବାକୁ ଯେହେତୁ ଯାଉଛି, ତେଣୁ ଗର୍ଗାଚାର୍ଯ୍ୟ ତ ପ୍ରସନ୍ନ ଅଛନ୍ତି। ପରଦିନ ସକାଳୁ ଗର୍ଗାଚାର୍ଯ୍ୟ ଗୋକୁଳ ଗଲେ। ଠିକ୍ ସକାଳୁ ସକାଳୁ ନନ୍ଦ ବାବା ନିଜର ସନ୍ଧ୍ୟା ବନ୍ଦନା ଆଦି କାର୍ଯ୍ୟରେ ଲିପ୍ତ ଅଛନ୍ତି। ସେତେବେଳେ ନନ୍ଦ ଭବନରେ ପହଞ୍ଚିଲେ ଶ୍ରୀ ଗର୍ଗାଚାର୍ଯ୍ୟ ମହୋଦୟ, ଯାହାଙ୍କ ଦ୍ୱାରା ଅନନ୍ତ କୋଟି ବ୍ରହ୍ମାଣ୍ଡର ପ୍ରତ୍ୟେକ ବସ୍ତୁ ଆଉ ପ୍ରତ୍ୟେକ ଜୀବର ନାମ ଆଉ ରୂପର ପ୍ରକାଶିତ ହୁଏ। ଆଜି ସିଏ ଅପ୍ରକାଶିତ ଆଉ ଅରୂପ ଅନାମ ଦେହ। ଗର୍ଗାଚାର୍ଯ୍ୟ ତାଙ୍କୁ ଆଜି ନାମକରଣ ସଂସ୍କାର କରିବେ, ତେଣୁ ଯାଇ ପହଞ୍ଚିଲେ। ଗର୍ଗାଚାର୍ଯ୍ୟ ବ୍ରହ୍ମାଣ୍ଡପତିଙ୍କର ନାମକରଣ କରିବା ପାଇଁ ବାହାରୁଛନ୍ତି, ପହଞ୍ଚିଲେ ସେଠି ନନ୍ଦନନ୍ଦନଙ୍କର ଭୁବନ ମଙ୍ଗଳ ନାମକୁ ପ୍ରକାଶିତ ଗର୍ଗାଚାର୍ଯ୍ୟଙ୍କର ଆଗମନ ହେତୁ ଯେହେତୁ ହେଇଛି, ଏବଂ ଯେହେତୁ ଗର୍ଗାଚାର୍ଯ୍ୟ ବିଶେଷ ତପସ୍ୱୀ ମହର୍ଷି ପ୍ରଭାବଶାଳୀ ଯାଦବମାନଙ୍କ ପୁରୋହିତ, ସେ ନନ୍ଦ ଭବନରେ ପହଞ୍ଚିଲେ, ନନ୍ଦ ରାଜାଙ୍କୁ ତ ସ୍ୱର୍ଗ ସମ୍ପଦ ମିଳିଗଲା। ଗର୍ଗାଚାର୍ଯ୍ୟଙ୍କ ହେତୁ ଆଗମନ ହେତୁ ସେ ପରମ ଆନନ୍ଦରେ ବିଭୋର ହେଇଗଲେ। ଏବେ ମୋର ସବୁ ପ୍ରକାର ମଙ୍ଗଳ ହେବ, ସବୁ ଅମଙ୍ଗଳ ନଷ୍ଟ ହେଇଯିବ, ମୋର ନାରାୟଣଙ୍କ ସେବା ସଫଳ ହେଇଛି। ନାହିଁ ତ ମହାପ୍ରଭାବଶାଳୀ ସର୍ବଜ୍ଞ ଶିରୋମଣି ଗର୍ଗାଚାର୍ଯ୍ୟଙ୍କର ଚରଣ ଧୂଳି ମୋର ଗୃହକୁ ବା କେମିତି ମିଳିଥାନ୍ତା। ଗର୍ଗାଚାର୍ଯ୍ୟଙ୍କୁ ପାଦ୍ୟ, ଅର୍ଘ୍ୟ, ଆଚମନୀୟ, ମଧୁବର୍ଗ ଆଦି ଦେଇ ବଡ଼ ପ୍ରସନ୍ନ କରେଇଲେ ଏବଂ ପୟର ପ୍ରକ୍ଷାଳନ କଲେ। ଚରଣାମୃତ ବାହାରିବା ଯୋଗୁଁ ବୈଷ୍ଣବ ଚରଣାମୃତକୁ ନିଜ ଉପରେ ପକେଇଲେ, ଛିଞ୍ଚିଲେ। ସାରା ଜଗତ ନନ୍ଦ ବାବା ସବୁଆଡ଼େ ବୈଷ୍ଣବ ଚରଣାମୃତ ମଧ୍ୟ ସେଚନ କରିଦେଲେ। କାରଣ ବୈଷ୍ଣବ ଚରଣକୁ ପାଇଲା ପରେ ଆଉ ୟାଠୁ ଭଳି ସୌଭାଗ୍ୟ ଆଉ କ'ଣ ମିଳିପାରେ? ପୁଣି ଗର୍ଗାଚାର୍ଯ୍ୟଙ୍କ ଭଳି ଋଷି ଜ୍ୟୋତିଷୀ ମହର୍ଷିଙ୍କର। ବଙ୍ଗଳାର ଜଣେ ଭକ୍ତ ଥିଲେ, ଚୈତନ୍ୟ ମହାପ୍ରଭୁଙ୍କ ପାର୍ଷଦ କାଳିଦାସ। ତାଙ୍କ ଜୀବନରେ ବିଶେଷ ଇଚ୍ଛା ଥିଲା, ସେ ଗୋଟେ ବିଶେଷ ଆଚରଣ କରୁଥିଲେ, ସମସ୍ତ ବୈଷ୍ଣବମାନଙ୍କର ଉଚ୍ଚିଷ୍ଟ ପ୍ରସାଦକୁ ଗ୍ରହଣ କରୁଥିଲେ କଳେ ବଳେ କୌଶଳେ। କିନ୍ତୁ ନବଦ୍ୱୀପ ମଣ୍ଡଳରେ ଜଣେ ବୈଷ୍ଣବ ଥାନ୍ତି, ଯାହାଙ୍କର ନାମ ହେଉଛି ଝାଡ଼ୁ ଠାକୁର। ଝାଡ଼ୁ ଠାକୁର କିନ୍ତୁ ନୀଚ ଜାତିରେ ଜନ୍ମ, ତେଣୁ ସେ ନିଜକୁ ଅଧମ ଜ୍ଞାନ କରି ସେ କେବେ ଉଚ୍ଚିଷ୍ଟ ପ୍ରସାଦ କାଳିଦାସକୁ ଦିଅନ୍ତିନି। କାଳିଦାସ ଅନେକ ପ୍ରକାର ଚେଷ୍ଟା କରିବା ପରେ ମଧ୍ୟ କିନ୍ତୁ ଝାଡ଼ୁ ଠାକୁର ମାନିବାକୁ ନାରାଜ। କାଳିଦାସ ଉପାୟ ଚିନ୍ତା କଲେ, କିଛି ଆମ୍ବ ନେଇକି ଗଲେ, ଝାଡ଼ୁ ଠାକୁରଙ୍କୁ ଦେଲେ, କହିଲେ ମହାରାଜ ୟାକୁ ଆପଣ ଠାକୁରଙ୍କୁ ଭୋଗ ଲଗାନ୍ତୁ ଆଉ ପ୍ରସାଦ ପାଆନ୍ତୁ। ଝାଡ଼ୁ ଠାକୁର ଆମ୍ବକୁ ରଖିଲେ, ଅମଣିଆ କରି ଭଗବାନଙ୍କୁ ଭୋଗ ଲଗେଇଲେ ଆଉ ନିଜେ ପ୍ରସାଦ ପାଇଲେ। କିନ୍ତୁ ଆମ୍ବର ଯେଉଁ ଗୁଠଲି ଟାକୁଆ, ତାକୁ କୁଆଡ଼େ ନେବେ? ତାକୁ ନେଇକି ବାଡ଼ିରେ ଯେମିତି ପକେଇଲେ, କାଳିଦାସ ବାଡ଼ି ପଟେ ଅଗଣାରେ ସେମିତି ଅପେକ୍ଷା କରିକି ଥିଲେ। ଯେମିତି ଅଗଣାରେ ଟାକୁଆ ପକେଇଛନ୍ତି, ତାକୁ ଚୁଷିବାକୁ ଲାଗିଲେ, ଆନନ୍ଦରେ ନାଚିବାକୁ ଲାଗିଲେ କି ଆଜି ଭକ୍ତଙ୍କର ଉଚ୍ଚିଷ୍ଟ ମୁଁ ପାଇଗଲି। ସେଇ କାଳିଦାସ ପୁଣି ଜଗନ୍ନାଥ ପୁରୀରେ ପହଞ୍ଚିଲେ। ସେତେବେଳେ ଚୈତନ୍ୟ ମହାପ୍ରଭୁ ଜଗନ୍ନାଥ ପୁରୀରେ ଗମ୍ଭୀରାରେ ରହୁଥିଲେ।
ମହାପ୍ରଭୁ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବା ପାଇଁ ଯାଉଥିଲେ। କାଳିଦାସ ଯେମିତି ଜଗନ୍ନାଥ ପୁରୀରେ ପହଞ୍ଚିଲେ, ଗମ୍ଭୀରାରେ ଚୈତନ୍ୟ ମହାପ୍ରଭୁ ଥିଲେ। ମହାପ୍ରଭୁ ପ୍ରତ୍ୟେକ ଦିନ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତି। ତିନୋଟି ସ୍ଥାନକୁ ପ୍ରମୁଖ ଭାବରେ ଯାଉଥିଲେ। ଗଦାଧର ପଣ୍ଡିତ ତୋଟା ଗୋପୀନାଥକୁ, ଯେଉଁଠି ମହାପ୍ରଭୁ ଭାଗବତ ଶ୍ରବଣ କରୁଥିଲେ, ଆଉ ସମୁଦ୍ର ସ୍ନାନ କରିବା ପାଇଁ, ହରିଦାସ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏବଂ ତା ସହିତ ଜଗନ୍ନାଥ ମନ୍ଦିର ଯାଉଥିଲେ। କିନ୍ତୁ ଦିନେ ମନ୍ଦିରକୁ ଯିବା ସମୟରେ ଯେ କାଳିଦାସ ପଛେ ପଛେ ଗଲେ, ଗୋବିନ୍ଦ ସେତେବେଳେ ଯିଏ ମହାପ୍ରଭୁଙ୍କର ବ୍ୟକ୍ତିଗତ ସେବକ, ସିଏ ଗୋଟିଏ ଲୋଟାରେ ପାଣି ନେଇକି ଆସନ୍ତି ସବୁଦିନେ। ମହାପ୍ରଭୁ ମନ୍ଦିରକୁ ଯିବା ପୂର୍ବରୁ ସେଠି ଗୋଡ଼କୁ ଧୋଇ ଦିଅନ୍ତି, ତାପରେ ମହାପ୍ରଭୁ ଯାଆନ୍ତି। କିନ୍ତୁ ମହାପ୍ରଭୁ ଶକ୍ତ ଆଦେଶ ଦିଅନ୍ତି କି ଏ ମୋର ଚରଣ ଧୌତ ଜଳ ପୁରା ପୁରା ବାଲିରେ ମିଶିବା ପରେ ସେଠୁ ଆସିବ। କିନ୍ତୁ ଆଜି କାଳିଦାସ ଯେତେବେଳେ ଆସି ପହଞ୍ଚିଲେ ମହାପ୍ରଭୁଙ୍କ ସହିତ ମନ୍ଦିର ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର ଚରଣ ଧୌତ ଯେମିତି ଗଙ୍ଗ ଗୋବିନ୍ଦ କରିଛନ୍ତି, କାଳିଦାସ ହାତ ପ୍ରସାରି ଦେଲେ। ଗୋଟିଏ ଆଞ୍ଜୁଳା ଚୈତନ୍ୟ ମହାପ୍ରଭୁଙ୍କ ଚରଣାମୃତ ସମସ୍ତଙ୍କ ସମ୍ମୁଖରେ ନେଲେ, ଆଉ ଗୋଟିଏ ଆଞ୍ଜୁଳା ନେଇଛନ୍ତି। ମହାପ୍ରଭୁ କହିଲେ ବାସ୍, କାଳିଦାସ ହେଇଗଲା। କିନ୍ତୁ ସଜ୍ଜନଟି ବିଚାର କରିବାର କଥା, କାହାକୁ ମହାପ୍ରଭୁ ଚରଣ ଧୌତ ଜଳ ଦେଉନଥିଲେ, କାଳିଦାସଙ୍କୁ ଦେଲେ କାହିଁକି? କାରଣ ସଜ୍ଜନ, କାଳିଦାସଙ୍କର ଭିତରେ ଭଗବାନ ଭକ୍ତଙ୍କର ଚରଣାମୃତ ପ୍ରତି ଅଶେଷ ଶ୍ରଦ୍ଧା ଅଛି। ଭଗବତ ବୁଦ୍ଧିରେ ସେ ଦେଖୁଥିଲେ, ତେଣୁକରି ମହାପ୍ରଭୁ ନେବା ପାଇଁ ଅନୁମତି ପ୍ରଦାନ କଲେ। କିନ୍ତୁ ଅନ୍ୟମାନଙ୍କୁ ମନା କଲେ କାହିଁକି? ତାର କାରଣ ହେଉଛି, ମହାପ୍ରଭୁ ଚିନ୍ତା କଲେ, ଯଦି ମୁଁ ଏବେ ଏଟାକୁ ପ୍ରଶ୍ରୟ ଦିଏ ତେବେ ଶେଷ ସମୟରେ ଅନଧିକାରୀ ବ୍ୟକ୍ତିମାନେ ସମସ୍ତ ଚରଣ ପ୍ରସାରି ଦେବେ ଯେ ଚରଣାମୃତ ନିଅ, ଆଉ ନିଜକୁ ବୈଷ୍ଣବ ଜ୍ଞାନ କରି ନିଜର ଚରଣାମୃତ ପିଆଇବେ। ତେଣୁ ମହାପ୍ରଭୁ ସବୁ ପ୍ରକାର ବସ୍ତୁ ବିଷୟରେ ଜାଣିଛନ୍ତି, ତେଣୁ ନିଜେ ପରିଶିଷ୍ଟ ଲୀଳା କଲେ। କୃଷ୍ଣ ଲୀଳାରେ ଯାହା କରିନଥିଲେ ତାର ଲୀଳାକୁ ଏଇ କ୍ଷେତ୍ରରେ ଚୈତନ୍ୟ ମହାପ୍ରଭୁ ଲୀଳା ପରିସମାପ୍ତି କରୁଛନ୍ତି। ତେଣୁ ଅତଏବ ନନ୍ଦ ବାବା ସେମିତି ଜାଣିଛନ୍ତି ବୈଷ୍ଣବଙ୍କର ଉଚ୍ଚିଷ୍ଟରେ କ'ଣ ସାମର୍ଥ୍ୟ, ବୈଷ୍ଣବଙ୍କର ପାଦର ଜଳରେ କ'ଣ କରିବାକୁ ହୁଏ। ଯେଉଁମାନେ ବୈଷ୍ଣବ ସେମାନେ ନିଶ୍ଚିତ ଜାଣନ୍ତି। ବୈଷ୍ଣବାନମ ଯଥା ଶମ୍ଭୁ ପୁରାଣାନାମ ଇଦಂ ତଥା। ଅତଏବ ନନ୍ଦ ମହାରାଜ ଦି ହାତ ଯୋଡ଼ି ଗର୍ଗମୁନିଙ୍କ ସମ୍ମୁଖରେ ବସିଲେ। ସୁଖପୂର୍ବକ ଗର୍ଗମୁନି ବସି ସାରିଲା ପରେ ନନ୍ଦ ମହାରାଜ ପାଦ ସମ୍ଭାନ କରି କରି ଚାମର ବ୍ୟଜନ କରୁ କରୁ ବିନୀତ ଭାବରେ କହିଲେ, ପୂର୍ଣ୍ଣସ୍ୟ କରବାମ କିମ୍? ହେ ପ୍ରଭୁ, ମୁଁ ପୂର୍ଣ୍ଣ ବସ୍ତୁ, ଆପଣ ହେଉଛନ୍ତି ପୂର୍ଣ୍ଣ ବସ୍ତୁ, ମୁଁ ହେଉଛି ଅପୂର୍ଣ୍ଣ ବସ୍ତୁ, ମୁଁ ଆପଣଙ୍କର କ'ଣ ସେବା କରିବି? ଗର୍ଗାଚାର୍ଯ୍ୟ ବଡ଼ ସୁନ୍ଦର କଥା ସେଠି କହିଛନ୍ତି କି ହେ ନନ୍ଦ ମହାରାଜ, ମୁଁ ଯଦି ପୂର୍ଣ୍ଣ କାମ ହେଲି ତାହେଲେ ତୁମ ଘରକୁ ଆସିବାର ପ୍ରୟୋଜନ କ'ଣ? ମୋତେ ନିଷ୍ପ୍ରୟୋଜନ ଥିଲା। ପୂର୍ଣ୍ଣ କାମ ମାନେ ମୁଁ ମୋର ଆଶ୍ରମରେ ରହିଥାନ୍ତି, ଯାଦବମାନଙ୍କ ପାଖରେ ମୋର କାମନା ପୂରଣ ହେଇଥାନ୍ତା, କିନ୍ତୁ ତୁମ ଘରକୁ ଆସିଲି କାହିଁକି? ପୁଣି ଆଉ ତୁମ ଘରକୁ ଯଦି କିଛି କରଣୀୟ ଅଛି, ତାହେଲେ ତୁମେ ଯଦି କିଛି କରିକି ମୋର ପୂର୍ଣ୍ଣ କରିପାରିବ, ତାହେଲେ ସେଟା ମଧ୍ୟ ପୂର୍ଣ୍ଣତ୍ୱର ବୃଥା ହେଇଗଲା। ତେଣୁ ଦୁଇଟି ଯାକ ବ୍ୟର୍ଥ ନ ହୋଇପାରେ, ଯାହାହେଲେ କିନ୍ତୁ ସମ୍ଭବ ହେଇପାରେ। ତୁମେ ଚାହିଁଲେ ମୋର ଯାହା ପ୍ରୟୋଜନ ଅଛି ତାକୁ ପ୍ରୟୋଜନକୁ ସିଦ୍ଧ କରିବ, ଆଉ ତାପରେ ମୁଁ ତୁମକୁ ମୋର ଇଚ୍ଛା ମତେ ସବୁ ପ୍ରକାର ପାଇବା ପାଇଁ ଆଶା ବ୍ୟକ୍ତ କରିବି। ତେବେ ଯାହା ହେଉ, ନନ୍ଦ ବାବାଙ୍କୁ ଗର୍ଗାଚାର୍ଯ୍ୟ କ'ଣ ଜବାବ ଦେଲେ ଆଉ କ'ଣ କଥୋପକଥନ ହେଲା, ନାମକରଣ ସଂସ୍କାର କେମିତି କଲେ ଭଗବାନଙ୍କର ଏବଂ ବଳଦେବ ପ୍ରଭୁଙ୍କର, ସେ ବିଷୟରେ ଚର୍ଚ୍ଚା କରିବା ଆସନ୍ତି ଆଗାମୀ ଏକ ନବୀନ ଅଧ୍ୟାୟରେ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
নাচরে আমার মন, নাচরে আমার মন।
নাচরে আমার মন, নাচরে আমার মন।
দয়াল নিতাই চৈতন্য ବୋଲେ ନାଚରେ আমার মন।
দয়াল নিতাই চৈতন্য বলে নাচরে আমার মন।
କୃଷ୍ଣ ରତି ବିନା ଜୀବନ ତ ମିଛେ।
কৃষ্ণ রতি বিনা জীবন তো মিছে।
ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦରଶ।
বৃন্দাবনে রাধে শ্যাম পাবে দর্শন।
ଗୌର କୃପା ହେଲେ ହେ।
গৌর কৃপা হেলে হে।
ଗୁରୁ କୃପା ହେଲେ ହେ।
গুরু কৃপা হেলে হে।
ବୃନ୍ଦାବନେ ରାଧେ ଶ୍ୟାମ ପାବେ ଦରଶ।
বৃন্দাবনে রাধে শ্যাম পাবে দর্শন।
ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার ମନ।
দয়াল নিতাই চৈতন্য বলে নাচরে আমার মন।
ଦୟାଲ ନିତାଇ ଦୟାଲ ଗୌର, ଦୟାଲ ନିତାଇ ଦୟାଲ ଗୌର।
দয়াল নিতাই দয়াল গৌর, দয়াল নিতাই দয়াল গৌর।
ও ଦୟାଲ ନିତାଇ ଦୟାଲ ଗୌର, ଦୟାଲ ନିତାଇ ଦୟାଲ ଗୌର।
দয়াল নিতাই দয়াল গৌর, দয়াল নিতাই দয়াল গৌর।
बोल नित्यानंद गौरांग महाप्रभु की
জয়।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।